ମଧ୍ୟରେ ଚାରି ଗୋଟି ଲୀଳା ଦେଖିବା ପାଇଁ ସତ୍ୟ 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 ତ୍ରିବାର ସତ୍ୟ।
ନାରାୟଣ ନାରାୟଣ ନାରାୟଣ।
ଏତିକି ବ୍ରହ୍ମାଙ୍କ ପୁତ୍ର ଯେ ନାରଦ ମହର୍ଷି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ବୁଲି ପଡ଼ିଲେ। ଦ୍ୱାରିକାପୁର ଯିବା ସମୟରେ ଦ୍ୱାରିକାପୁରରେ ସେଇ ଦ୍ୱାରିକାପୁରେ ବଡ଼ଦାଣ୍ଡରେ ନାରଦ ମହର୍ଷି ହରି ରାମ ରାମ ନାମ ଗାଉଛନ୍ତି। ଗାଇ ଗାଇ ବଡ଼ଦାଣ୍ଡ ମଧ୍ୟରେ ଗମନ କରୁଛନ୍ତି।
ହରି ପ୍ରେମ ବଡ଼ ଥଣ୍ଡା, ଗୁରୁ ପ୍ରେମ ବଡ଼ ଥଣ୍ଡା, ହରି ପ୍ରେମ ବଡ଼ ଥଣ୍ଡା, ଗୁରୁ ପ୍ରେମ ବଡ଼ ଥଣ୍ଡା। ଏ ମାୟା ସଂସାର କରିବାକୁ ହେଲେ, ଏ ମାୟା ସଂସାର କରିବାକୁ ହେଲେ ଚଞ୍ଚଳ ଜଞ୍ଜାଳ ଛିଣ୍ଡା, ହରି ନାମ ବଡ଼ ଥଣ୍ଡା। କିଆରି କରିବୁ ପାଣି ନ ପେନ୍ଦିବୁ, କିଆରି କରିବୁ ପାଣି ନ ପେନ୍ଦିବୁ, ପୋକ ଲାଗିଯିବ ପେଣ୍ଡା, ହରି ପ୍ରେମ ବଡ଼ ଥଣ୍ଡା, ଗୁରୁ ପ୍ରେମ ବଡ଼ ଥଣ୍ଡା, ହରି ପ୍ରେମ ବଡ଼ ଥଣ୍ଡା। ଏ ମାୟା ସଂସାର କରିବାକୁ ହେଲେ, ଏ ମାୟା ସଂସାର କରିବାକୁ ହେଲେ ଚଞ୍ଚଳ ଜଞ୍ଜାଳ ଛିଣ୍ଡା, ହରି ନାମ ବଡ଼ ଥଣ୍ଡା, କୃଷ୍ଣ ନାମ ବଡ଼ ଥଣ୍ଡା, ହରି ନାମ ବଡ଼ ଥଣ୍ଡା। ନାରାୟଣ ନାରାୟଣ।
ଏତିକି କହି ସ୍ୱର୍ଗପୁରରୁ ନାରଦ ମହର୍ଷି ଖସିବା ସମୟରେ ଏ ଢଲିଆ, ଆରେ ମହୁରିଆ, ଆରେ ହାଡି ପିଲା,
ଆରେ କୋଷ୍ଠିଆ, ପଇସା ନବୁନୁ? ପଇସା ନବୁ? ହାଡେ ଆଡେ କାମ କରୁଛୁ, ଇଆଡେ ସିଆଡେ। ମୁଁ ପଇସା ନଉଛି, ମୁଁ ଡେଉଁଛି, ତୋ ଆଖିରେ କଣ ପଇଯାଇଛି?
ବଜଉଛୁ ଢୋଲ ବଜଉଛୁ। ଆରେ ଏକାନି ପର୍ବତ ସେକାନି ପର୍ବତ ମଝିରେ ଯାଉଛି ନଈ, ମାଇପର ଦିଏ ଗୋଡ଼ ଟିପୁନି, ଭାଇ ଢଳି ଆସେ ନଈ ତାର ଲେଖା।
ଏ ଢୋଲିଆ, ହୁଡ଼ା ତଳେ ଗଇ ମେଖାରେ ଢୋଲିଆ।
ଆରେ ଗୋଲା ମଲା ଏମିତି ନାଡୁ ଗୋଲାର ମାଇପ ପୁଲେଟ ପାରୁ ଏଇଟା ଗାଁରେ ଯାହା କାନ୍ଦି ଲୋକ
ହେଲେ ମତେ କଣ ଧରି ପକେଇ ବୋଲଛ? ନାଟନ ଭାଙ୍ଗୁଣ ଏ ଗଇର ମାଳ ବାଟେ ଗୌତମୀ।
କୁଟା କୁଟି କରି ଅକାରି ପେ କରିଦେ। ଆଉ ରଘୁନାଥପୁର ହେଲେ ଯାଇପାରିବନି।
ସୁଶାନ୍ତ।
ତାକୁ ଆଉ ସାହାରା ଦିଅନା, ତମେ ନିଜରେ କୁହ।
ଓ, ମୁଁ ନିଜେ କହିବି। ଆଲୋ ଏ ଗହମ ଖାଇଲା ପୋକରେ ଢଲିଆ, ଗହମ ଟିକେ।
ଇମା ସିଏ କାଣେ ପାଳିଆ ଧରିବ?
ଗହମ ଖାଇଲା ପୋକରେ ଢଲିଆ, ଗହମ ଖାଇଲା ପୋକ।
ତମ ଘଇତା ମାଇପ ମଝି ମାଡ଼ ଲାଗି ଆମେ କାଇଁ ମଝିରେ ପଉବା ମାଡ଼ ଖାଉ।
ଆରେ ମୋର କରମକୁ ଡେଙ୍ଗି ମାଇପ ଭାଇ ଢଲିଆ, ସେ ଦାଣ୍ଡରେ ପଡ଼ିଛି ଡାକା।
ଏ ଢୋଲିଆ, ଏ ମୌରିଆ, ଚାଳରେ ଖୁଞ୍ଚିଲି ଲୁଣରେ ଢୋଲିଆ, ଚାଳରେ ଖୁଞ୍ଚିଲି ଲୁଣ। ଏ କାମରାଜୁ ମାଷ୍ଟର ପକୋଡ଼ା ଗୁଣ ଭାଇ ଢୋଲିଆ ଯେ ଖୁଆଇବି ବେଙ୍ଗ।
ରମେଶ ଭାଇ, ଆମେ ମଧ୍ୟ ଛାଡ଼ିବାନି, ଆମେ ମଧ୍ୟ ନ ଛାଡ଼େ। କଣ ହେଲା? ଓରେ ତୁ ବସିବା ଲୋକ ବସରେ ବାପା। ଏ ଗହିର ବିଲରେ ସାପରେ ଢଲିଆ, ଗହିର ବିଲରେ ସାପ, ତୁ ମରିଥିଲେ ଯାହାନ୍ତା ପାପ ଭାଇ ଢଲିଆ, ମୁଁ ଆଣନ୍ତି ନୂଆ ମାଇ।
ଏ ଢୋଲିଆ, ଏ ମୌରିଆ, ଗୋବରେ କାଟିଲି ଚିତାରେ ଢୋଲିଆ, ଗୋବରେ କାଟିଲି ଚିତା। ଏ ଗଲା ବଡ଼କିଆ ମରିଗଲେ ଯାଆନ୍ତା ଚିନ୍ତା ଭାଇ ଢୋଲିଆରେ କରନ୍ତି ଭେଣ୍ଡା ଗଇତା।
ରମେଶ ଭାଇ, ବିଲରେ ଫୁଟିଲା ଛତୁରେ ଢଲିଆ, ବିଲରେ ଫୁଟିଲା। ସମ୍ଭାଳିର।
ମୁଁ କାହିଁ ଯାଇକି?
ହଁ, ମଝିରେ ପାଳିଆ ଧରିବ। ଆରେ ବିଲରେ ଫୁଟିଲା ଛତୁରେ ଢଲିଆ, ବିଲରେ ଫୁଟିଲା ଛତୁ, ମୋ ଗୀତ ଯାକ
ରଖିତା ହେତୁ ଭାଇ ଢୋଲିଆ ଯେ ପାଟିରେ କୁକୁର। ଏ ଢୋଲିଆ, ଗାଡି ଗଲା ପାହାଡକୁ ରେ ଢୋଲିଆ, ଗାଡି ଗଲା ପାହାଡକୁ, ତୁ ଡାକୁଥିଲୁ ଗାଡି ତଳକୁ ଭାଇ ଢୋଲିଆରେ ଯୌବନ ଦେଖିବାକୁ।
ହଉ, ଏତିକି ରହୁ।
ଆଉ ଆଉନି।
ନା, ଆଉ ଟିକେ ଯାଉ।
ଏ ଢୋଲିଆ,
ଆଉ ଟିକେ ଯାଉ, ଏଇ, ଆଉ ଟିକେ ଯାଉ। ନାଇଁ, ହବ ହବ ହବ, ଆଉ ଟିକେ ଯାଉ।
ମାଷ୍ଟର ରହିଲେ ଦେଖ।
ନାଇଁ, ଆଉ ଟିକେ ଯାଉ।
ମାଠିଆ ମୁହଁ ତଳକୁ ରେ ଡାହାଣ, ମାଠିଆ ମୁହଁ ତଳକୁ,
ନାଚ ନାଇଁ ରେ ରହି ଗଲାକୁ
ଡାହାଣ ଭାଇ ଆସିଲ ତଳକୁ।
ଆରେ ସୀତାଫଳ ଗଛ ମଲାରେ ଢଲିଆ, ସୀତାଫଳ ଗଛ ମଲା, ସୀତାକୁ ରାବଣ ଚୋରାଇ ନେଲା ଭାଇ ଢଲିଆ, ସେ କେତେ ଦିନ ଭୋଗ କଲା।
ଏ ଢୋଲିଆ, ରାମ ଲକ୍ଷ୍ମଣ ଦୁଇ ଭାଇ ରେ ଢୋଲିଆ, ରାମ ଲକ୍ଷ୍ମଣ ଦୁଇ ଭାଇ ବାଟେ ଯାଉଥିଲେ ଖାଇଲେ ଦାଇରି ଭାଇ ଢୋଲିଆ ଯେ ଅଣ୍ଟା ତଳେ।
ରମେଶ ଭାଇ, ଏ ରମେଶ ନାନୀ,
ବଡ ମାଷ୍ଟ୍ର ନାନୀ ମୋ ମାମୁଁ ପରା।
ଆରେ ଗଛ ଚଢିଗଲା ଏଣ୍ଡାରେ ଢଲିଆ, ଗଛ ଚଢିଗଲା ଏଣ୍ଡା, ତପରି ଦିଟାକୁ ତାପରି ଭେଣ୍ଡା, ଭାଇ ଢଲିଆ ତ ମନ କରିଦବ ଥଣ୍ଡା।
ହଁ, ସାପ ଗଲା ସାରା ସାଇରେ ଗାହାଣ, ସାପ ଗଲା ସାରା ସାଇ, ଏ ଗାହାଣର ମାଇପ ନାଇଁ ଭାଇ ଢୋଲିଆ ଯେ ବାଳ ଭଙ୍ଗା କାହା ପାଇଁ।
ଯା ଟିକେ ଖାଇକି ଯା, ତୁଣ୍ଡରେ ପବନ ଗୀତ ହଉନି ଶୁଣ।
ଆଉଛି କି ଆଉଛି? ମୁଁ ବଇଲା ଅଧେ ସିଏ ଉଠିବ, ମା ଉଠିବ।
କିଏ ଝିଅ? ତୋ ମାକୁ ମତେ ମୁଁ ଡରିବାର ନାହିଁ।
ଡରିଆ ନାଇଁ, କହୁନୁ ଦେଖିଆ।
ହେଲେ ଏଇ ସମୟରେ ନାରଦ ମହର୍ଷି ଆକାଶ ମାର୍ଗରେ ନାରଦ ଯେ ଯାଉ ଚନ୍ତି ଯେ ଗମନ କରନ୍ତି, ଦ୍ୱାରିକାପୁରରେ ଯାଇ ପ୍ରବେଶ ହୁଅନ୍ତି।
ହଁ।
ବଡ଼ଦାଣ୍ଡେ ହରି ନାମ ଗାୟନ କରନ୍ତି ଯେ ଗାଇ ଯାଉଛନ୍ତି, ସିଂହଦ୍ୱାର ପାଖର ଯେ ପ୍ରବେଶ ହୁଅନ୍ତି। ଅନ୍ତପୁରକୁ ଯେ ନାରଦ ଯେ ଚାହିଁ ଦେଲେ, ନାରଦ ଚାହିଁ ଦେଲେ, କୃଷ୍ଣ ବଳରାମ ଉଗ୍ରସେନକୁ ଦେଖିଲେ। ଯେତେବେଳେ ନାରଦ ମହର୍ଷି ଅନ୍ତପୁରକୁ ଚାହିଁଛନ୍ତି, ଉଗ୍ରସେନଙ୍କର କୂଳରେ କୃଷ୍ଣ ବଳରାମ ବାଲ୍ୟ ସିଂହ ପରି ମଧ୍ୟ ଡେହୁଁ ଅଛନ୍ତି।
ଆଚ୍ଛା, ହଁ ହଁ
ସେତେବେଳେ ନାରଦଙ୍କର ତୁଣ୍ଡ ଗୋଟିକ ଶୁଣି ଯାଇଛନ୍ତି କୃଷ୍ଣ ଭଗବାନ।
ହଁ,
କୃଷ୍ଣ ଭଗବାନ ଆସି ନାରଦଙ୍କୁ ଧରି ପାଞ୍ଚଟି ନେଉଛନ୍ତି ଅନ୍ତପୁର ମଧ୍ୟକୁ।
ଆଚ୍ଛା,
ନେବା ସମୟରେ ଉଗ୍ରସେନ, ବସୁଦେବ, କୃଷ୍ଣ, ବଳରାମ ସମସ୍ତେ ସଭା କରି ବସି ଅଛନ୍ତି।
ହଁ।
ଦିବ୍ୟ ଆସନ ଗୋଟିକ ଦେଇ ବସେଇବା ସମୟରେ ଧୀର ଧୀର ଦେବକୀ ଯେ କରନ୍ତି ଗମନ, ସୁଜନେ କରନ୍ତି ଗମନ, ସୁବର୍ଣ୍ଣ ରେ ଜଳ ଦେଲାଙ୍କ ଧରି ନା। ଜଳ ନେଇ ହତର ଦେଲେ ଧରି ଦେବକୀ ଦେଲେ ଧରି ନା, ନାରଦଙ୍କ ପାଖର ଯେ ଗଲେ କମି ନା।
ଧୀରେ ମାରେ ଧୀରେ। ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣରସ୍ତୁ, ସର୍ବେ ବାନ୍ଧବାରସ୍ତୁ, ସର୍ବେ କୁଟୁମ୍ବାରସ୍ତୁ, ସର୍ବେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଉଠୁ।
ବୋଲେ ଆଜ୍ଞା, ଆଗେ ବ୍ରାହ୍ମଣ ଲୋକ ତ ମନ୍ତ୍ର ପଢି ପଳଉଛନ୍ତି।
ଉଠୁ।
ନାରଦ ବାମୁଣ ନାଇଁ କଣ ଚଣ୍ଡାଳ ଡାଇଲ?
ତୁ ଯୋ ପୂର୍ବରେ ତୋର ମାନସିକ ପୂର୍ଣ୍ଣ ହେଇଥାନ୍ତା, କୃଷ୍ଣ ସବୁବେଳେ ତୋ ଗର୍ଭରୁ ପୁଅ ହେଇକିରି ଜନ୍ମ ହେଇଥାନ୍ତେ।
ହଁ। ହଁ। ଆଚ୍ଛା, ଯୋଉ ଗାଡି ଆଇଲା ବେଳେ ଯୋଉ ପୁରାଣ ଯା ଦେଖୁଥିଲ।
ନାଇଁ, ମାତ୍ର କଣ ହଉଛି, ତୁ ପାଚୁରି ଦେଲୁ ତୋର ବ୍ରତଟା।
ହଁ।
ଯେତେବେଳେ କି ସପ୍ତମ ଗର୍ଭ ଆସି ଉଦିତ ହେଲା ତୋର ଗର୍ଭରେ, ଛଅଟା ପୁଅକୁ କଂସ ବଧ କରିଦେଲା।
ଆଚ୍ଛା।
ସପ୍ତମ ଗର୍ଭ ଗୋଟିକ ଉଭେଇଗଲା।
ହଁ।
ସାତଟା ଗର୍ଭ ପରେ ଯେତେବେଳେ ଅଷ୍ଟମ ଗର୍ଭ ଆସି ପହଞ୍ଚିଲା, ତୁ ମାନସିକ କଲୁ ଯମୁନା ଜଳ ଛୁଇଁ କରି, ମୋ ପୁଅ ଯେତେବେଳେ ଯୁବକ ହେବ, ଏ ପ୍ରଭାସ ଯଜ୍ଞ, ପ୍ରଭାସ ତୀର୍ଥରେ, ପ୍ରଭାସ ନଦୀ କୂଳରେ,
ମୁଁ ଲକ୍ଷେ
ଯମୁନା କୂଳରେ ନା ଯମୁନା କୂଳରେ,
ହଁ ବା, ସେଇଟା ଏକା।
ଯମୁନା କୂଳରେ ପ୍ରଭାସ ତୀର୍ଥରେ ଯଜ୍ଞ କରିବ ମୋ ପୁଅ, ଯେତିକି ମାନସିକ କରିଥିଲୁ।
ହେ ମୁନି,
ସେ ବ୍ରତଟା ପାଶୋରି ଦେଲି, ସେ ହେତୁ ଆଜି ତୋର ପୁଅ କୃଷ୍ଣ ହେବେ କି ନ ହେବେ ଲେଖା ନାହିଁ।
ହେ ମୁନି, ମୁଁ ଗୋଟିଏ ଝିଅ ପିଲା, କହୁ କହୁ ସତ୍ୟ କରୁ କରୁ ସତ୍ୟ କରିଦେଇଥିଲି। ମାତ୍ର ତ ଯାଇ ହେଲେ ମଧ୍ୟ ମୋ ଗର୍ଭରେ ମୋର କୃଷ୍ଣ ପୁଅ ସବୁ ଯୁଗ ପାଇଁ ଜନ୍ମ ହେବାର ଅଛି। ମୁନି, ଠିକ ସେଇ ଆଶୀର୍ବାଦ ଗୋଟିଏ ମତେ ଦିଅନ୍ତୁ।
ନାରଦ କହିଲେ, ଶୁଣ ଦେବକୀ, ଯଦି ତୁ ପ୍ରଭାସ ତୀର୍ଥରେ ଯଜ୍ଞ କରିପାରିବୁ, ଦିନକୁ ଲକ୍ଷେ ଗୋଧନ ଦାନ ଦେବୁ।
ହେ, ହଁ।